ସମସ୍ତଙ୍କୁ ମୋର ନମସ୍କାର। ବୌଦ୍ଧ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତ ଜନସାଧାରଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତା ଛଡ଼ା 2023 ନୂତନ ବର୍ଷର ମଧ୍ୟ ସମସ୍ତଙ୍କୁ ଶୁଭକାମନା। ବୌଦ୍ଧ ମାଟି ଏକ ଗର୍ବ ଆଉ ଗୌରବର ମାଟି। ତ ଏଠାରେ ଜନ୍ମଗ୍ରହଣ କରିଥିବା ସମସ୍ତ ଆମେ ବୌଦ୍ଧିଆମାନେ ନିଜକୁ ଗର୍ବ ଅନୁଭବ କରୁଛୁ। ବୌଦ୍ଧରେ ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ମିଳିତ ଉଦ୍ୟମରେ ବହୁତ ସାରା ଉନ୍ନୟନମୂଳକ କାର୍ଯ୍ୟ ଆଜି ତକ ହେଇଯାଇଛି। ତା ଛଡ଼ା ଆମେ ବୌଦ୍ଧବାସୀ ଆଶା କରୁଛୁ, ଆଗକୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ମିଳିତ ଉଦ୍ୟମରେ ବୌଦ୍ଧକୁ ବିକାଶ ପଥେ ନିଆଯାଉ ଏବଂ ବୌଦ୍ଧରେ ବହୁତ ସାରା ଡେଭଲପମେଣ୍ଟ ଓରିଏଣ୍ଟେଡ କାମ ହଉ, ଯେନ୍ତାକି ଶିକ୍ଷା, ସ୍ୱାସ୍ଥ୍ୟ, ତା ସହିତ agro related, agriculture related, eco tourism related ସବୁ ଜିନିଷ, ସବୁ ଫ୍ୟାକ୍ଟ୍ରି ହଉ କି କିଛି ବି ଜିନିଷ, ସବୁ ଟୁରିଜିମ ରିଲେଟେଡ ସବୁ ହଉ, ଯାହାଦ୍ୱାରା କି ମାନେ ବୌଦ୍ଧର ଜନସାଧାରଣଙ୍କର ଶିକ୍ଷା, ଶାରୀରିକ, ଆର୍ଥିକ ଉନ୍ନତି ହେବା। ଆଉ ଆମେ ସମସ୍ତେ, ମୁଁ ଆଶା କରୁଛି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରୁଛି, ବୌଦ୍ଧର ଜନସାଧାରଣ ମାନେ ଏକାଠି ହେବା, ଯୁବବର୍ଗମାନଙ୍କୁ ଅନୁରୋଧ କରୁଛେ, ସମସ୍ତେ ମିଶିକିନା ଆମେ ବୌଦ୍ଧକୁ ବିକାଶ ପଥେ ନେବା। ଯେନ୍ ସବୁ ଜିନିଷ ଗୁଡାକ ବୌଦ୍ଧରେ ଅଲରେଡି ହେଇଯାଇଛି, ଆମର ବୌଦ୍ଧର ଯେନ୍ ଯାକ କୀର୍ତ୍ତିରାଜ ଅଛି, ସେସବୁକୁ କେମିତି ଠିକ ଭାବରେ ସଂରକ୍ଷିତ ହେଇକି ରହିବା ଆଉ ରାଜ୍ୟ ସ୍ତରରେ ସେସବୁ ଯେମିତି ପ୍ରସାର ପ୍ରଚାର ହେଇପାରବା, ତା ପ୍ରତି ବି ଆମମାନେ ଦୃଷ୍ଟି ଆକର୍ଷଣ କର୍ମା। ତା ଛଡ଼ା ଆମ ବୌଦ୍ଧରେ ଆଗକୁ ଯେମିତି ବଡ଼ ବଡ଼ ସବୁ ପ୍ରକଳ୍ପ ବୌଦ୍ଧ।